ଦେଖନ୍ତୁ, ଆସନ୍ତାକାଲି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ 108 ଗରା ସୁବାସିତ ପାଣିରେ ଗାଧୋଇବା ପରେ ମହାପ୍ରଭୁ ଜ୍ୱରରେ ଯିବେ। ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ସେବକମାନେ ସେମାନଙ୍କର ଚିକିତ୍ସା ଉପଚାର କରିବେ। ତାରି ଭିତରେ ଅଣସର ପିଣ୍ଡିରେ ପୂଜା ପାଇବେ, ପଟି ଦିଅଁ ପୂଜା ପାଇବେ, ଯାହାକି କୁହାଯାଉଛି ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ମା ଭୁବନେଶ୍ୱର ପୂଜା ପାଇବେ। ଏବଂ ତାକୁ ଚିତ୍ରକାର ସେବାୟତମାନେ ତା'ର ଶେଷ ସ୍ପର୍ଶ ଦେଲେଣି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଯେ ମାଆଙ୍କର ରୂପକୁ କେମିତି ଭାବେ ପ୍ରସ୍ତୁତ କରାଯାଉଛି। ଇଏ ମା ଭୁବନେଶ୍ୱର ରହିଛନ୍ତି, ସୁଭଦ୍ରାଙ୍କ ବାଡ଼ରେ ପୂଜା ପାଇବେ। ଇଏ କିଭଳି ଭାବରେ କେତେ ନିଷ୍ଠାର ସହିତ ଇଏ ଆକୁ ପ୍ରସ୍ତୁତ କରାଯାଉଛି ପଟି ଦିଅଁକୁ, ସେ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଚିତ୍ରକାର ସେବାୟତ ଅଛନ୍ତି। ଇଏ ପଟିଦିଅଁ ପ୍ରସ୍ତୁତ କରାଯାଉଛି, ଇଏ ଅଣସର ପିଣ୍ଡିରେ ପୂଜା ପାଇବେ ତ ଆଉ ଦିନକ ପରେ। ୟାକୁ କେମିତି ପ୍ରସ୍ତୁତ କରିଥାନ୍ତି ଆଉ ଆପଣ କେଉଁ କେଉଁ ବିଗ୍ରହଙ୍କର ପ୍ରସ୍ତୁତ କରନ୍ତି ପଟିଦିଅଁ ଏଠି?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରବିଶଙ୍କର ମହାରଣା। ଆଉ ପଟିଦିଅ ଯେମିତିକି ଆପଣ ଦେଖୁଛନ୍ତି, ମା ମାନେ ଅନନ୍ତ ବାସୁଦେବ, ମା ଭୁବନେଶ୍ୱରୀଙ୍କ କାମ ବର୍ତ୍ତମାନ ଚାଲୁଅଛି, ଗହଣା ଲେଖା ଚାଲୁଅଛି। ଆଉ ଆମେ ପ୍ରଥମରୁ ତ ଆମେ କାମ ଆରମ୍ଭ କରୁଛୁ, ଯେମିତିକି କହିଲି, ଅଠା ରନ୍ଧା ହେଉଛି ଘରେ। ରନ୍ଧା ହେଇସାରିଲା ପରେ କନା ମଣ୍ଡ ଛଡ଼େଇକି କନାକୁ ଭଲକିନା ସାଇଜ୍ କରି ପକେଇକି, ତାପରେ ଅଠା ଫଠା ମରା ହେଇକି ଆମେ ପଟିଦିଅଙ୍କୁ ପ୍ରସ୍ତୁତ କରୁ, ଆରମ୍ଭରୁ ପ୍ରସ୍ତୁତ କରି ଆସୁଛୁ। ଆଉ ଆମେ ପୁରାପୁରି ହବିଷ ରହିକି ଏସବୁ କାମ କରୁଛୁ। ଆଉ ପାରମ୍ପରିକ କଲର୍ ବି ଆମେ ବ୍ୟବହାର କରୁଛୁ, ଯେମିତିକି ହରତାଲ, ହେଙ୍ଗୁଳ ଆଉ ଆମର ଶଙ୍ଖରୁ ଧଳା ବାହାର କରୁଛୁ। ପ୍ଲସ୍ ଆମେ ଘରୁ ଆମେ କଳା ବି ଘରେ ଆମେ ତିଆରି କରୁଛୁ, ଯେମିତିକି ପାରମ୍ପରିକ କଲର୍ ଆମେ ତିଆରି ଯାଏ। ଆଉ ଆମେ ଚେଷ୍ଟା କରୁଛୁ ଯେମିତିକି ଆମେ ବହୁତ ଜଲ୍ଦି କାମ କେମିତି ଆମେ କାଲି ଭିତରେ ଆମେ ସାରି ମହାପ୍ରଭୁଙ୍କ କାମ ମନ୍ଦିରକୁ ସମର୍ପଣ କରିବୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ। ତାରି ଭିତରେ ଯେଭଳି ଭାବରେ ଚିତ୍ରକାର ସେବାୟତ ତାଙ୍କର ପଟିଦିଅଙ୍କୁ ପ୍ରସ୍ତୁତ କରୁଛନ୍ତି ଏବଂ ପଟିଦିଅ ଅଣସର ପିଣ୍ଡିରେ ପୂଜା ପାଇବେ, ଯାହାକୁ ନେଇକି ଶେଷ ସ୍ପର୍ଶ ଦେଲେଣି ଚିତ୍ରକାର ସେବାୟତ।